କାକୁଡି ଗୁରା କୋଉଠୁ ଗୋଟେଇକି ଆଣିଛ ନା?
10 ଟଙ୍କାର।
ଏ ମୁଁ ଭିଡ଼ିଓ କରୁଛି, ମୁଁ ଦେଖେଇଦେବି। ଏଇ ପିଲାଟା ମୁହଁ ଏଠି ଦିଶିଲା, ଦିଶିବଟି ନାଇଁ? ତାର ମୁହଁ ସେ କେମିତି ଆଁ କରିକି ଅନେଇଲା। ହଁ ଦିଦି, ସେ ଲାଇଟ୍ ଆଜି କିନ୍ତୁ ସେଇ ଲାଇଟ୍ କୁଆଡ଼େ ଯାଇଛି ରେ ଆମର। ହଁ ଦିଦି, ମୁଁ ସିଆଡ଼ୁ ଝାଳ ନାଳ ହେଇକି ଆସିଲା ବେଳକୁ ମୋ ଚୁଲି ଆଣି, ମୋ କାଠ ଆଣି, ମୁଁ ସବୁ ତ ଆଣିଛନ୍ତି ରେ ଆଉ।
ଏଇଠି କଣ କହୁଛ? ଇନଷ୍ଟାରେ ବାଇଆ ହେଇଛି ଲୋକ।
ଆଉ
ଇନଷ୍ଟାରେ ବାଇଆ ହେଇଛି।
ତମେ ଆସିବା ଆଗରୁ ଆମେ ସବୁ କରିଦେବି।
ସେଇଆ ଥୁଆ ତ ହେଇଛି ରେ, ପାମ୍ପଡ଼ ପ୍ୟାକେଟ୍ ଅଛି, ତେଲ ନାହିଁ।
ଟମାଟୋ।
ଦେଖ, ରସୁଣର ଏତେ ଅଭାବ ଯେ ଆଇଛି ଅଦା ରସୁଣ ପେଷ୍ଟ।
ଅଦା ଆସିଛି ଦିଦି, ଦିଦି, ଅଦା ହେଇଛି।
ହେଲେ ଅଦା ସେତକ, ରସୁଣ ଗୋଟେ ମୁଦା ହେଲେ ଆଣିଥାନ୍ତେ।
15 ଟଙ୍କା।
ଦିଟା ରସୁଣ ମୁଦା ଗଲେ 15 ଟଙ୍କା। ସେ 15 ଟଙ୍କା ଦେଇକି ଆଣିଲ। ଏଇଟା ଆମର ହେଇଗଲା। ସେଦିନ ପରିବା ଅଲଗା ଥିଲା, ଆଜିର ପରିବା ଅଲଗା। ତେଣୁ ଆଜି ସବୁ ଟର୍ଚ ଲାଇଟ୍ ସବୁ ଧରିକି ଚାଲିଛି।
ଯା ଆମ ଘରୁ ରସୁଣ।
ଯା ତମ ଘରୁ ଏ ରସୁଣ ଦି ମୁଦା ଆଉ ହେମଦସ୍ତା ସବୁ।
ଆରେ।
ଦିଟା ବୁଦା ଧରିକି।
ଇଏ ଖାଲି
ଦିଟା ବୁଦା।
ଫୁଟିଲାଣି, ଏମିତି ଦିଟା ଫୁଟିବ।
ଆଜି ହଉଛି ଅରୁଆ, ଅଳ୍ପ ଅଳ୍ପ, ଚାରି ପାଞ୍ଚ ଜଣ ପାର୍ଟିସିପେଣ୍ଟ, ଚାରି ପାଞ୍ଚ।
ଚୁଙ୍ଗୁଡିଟା ଦେଖେଇଲେ ଲାଜ ଲାଗେ, ସେଥିପାଇଁ ଦେଖେଇ।
ଚୁଙ୍ଗୁଡ଼ି ଦେଖ, କିଛି ନାହିଁ। ଆମେ ଚାରି ଜଣ ପରା, ଜଣକୁ 50, ଆଉ ଜଣକୁ 50 ଗ୍ରାମ। ତମେ ବୁଝୁନ କଥା।
ଦିଦି।
ଓ।
ଭିଡିଓଟା ପୋଷ୍ଟ କଲେ ଲୋକ ଦେଖିଲେ, ମତେ ଦେଖିଲେ ବାଇଆ ହେଇଯିବେ।
ଏଇ ଚିଙ୍ଗୁଡ଼ିର ଟେଷ୍ଟ ଅଲଗା। ଆମ ଚିଲିକା ଲୋକ ଜାଣିଛନ୍ତି ଚିଙ୍ଗୁଡ଼ିର ମୂଲ୍ୟ। ହଁ, ଏ ତୁ ନଈରୁ ଖାଲି କିଲୋଟେ ଆଣିଥାନ୍ତୁ।
ନଈରେ ଫୋନ କରି ଉଠେଇଲାନି।
ଏମାନେ ପଇସା ପଡିବାକୁ ପଡିବ ବୋଲି ଆସିଲାନି।
ଏବେ କଣ କରିବା? ଆଜି ଖାଇବ ଏଠି? ଆଜି ଏଠି ଖାଇବ? ଏ କହୁଛି
ମୁଁ କହୁଛି ଏକେଣ୍ଡ ଅଛି ନା ଢୋକି।
ନାଇଁ, ହବ, ଭାତ ହବ। ତମେ ଛାଣୁନ ନା, ଛାଣିବାକୁ 15 ମିନିଟ୍ ଲାଗିବନି କି?
ଦେଖୁନୁ ମତେ ଭଲ।
ଘୋଡ଼େଇଲେ ହବ।
ସେ ଗୋଟେ ପିଲାଟେ ଅଛି।
ଦେଖୁନ ହାତ ମାନ।
ଚିପୁର ସେପଟେ ଯୋଉ ଭାତ ଥୋଇଛି।
ଭଲ ବ୍ୟାଗ।
ଏକେନେ ଟାଣ ଅଛି, ଚିପି ହଉନି ଭାତ।
ଏରା ହେଇନି।
ଭାତ କେନେ ଗୋଟି ଚାଉଳ ହେଇଛି।
ହେଇନି, ତାହେଲେ ପାଣି ଦିଅ।
ଭାତ ଏକେନେ ହେଇନି, ତାକୁ ଢାଳେ ଢାଳେ ଏଥିରେ।
ପୁଣି ଢଳା ହେଲା।
ତଳ ଆଡୁ ଭାତ ଲାଗିଲାଣି, କୁଆଡେ କଣ କରୁଛ?
ପାଣି ଦିଆ ହବ।
ଭାତ ଲାଗିଗଲାଣି, ଭାତ ମୁଁ କହୁନି।
ଆରେ ଚୁଲିଟା କଣ ଜଳିଲା ପରି ଜଳୁଛି କି?
ତଳ ଆଡୁ ଭାତ ଲାଗିଗଲାଣି, ଏଇ ଭାତ ହବ ଲୋ।
ହୁଁ।
କିଏ ତଳ ଭାତ ଖାଉଛି? ଉପର ଭାତ ଖିଆ।
ପୁଣି ରାନ୍ଧିବ, ପୁଣି ପୋଖରୀ ଯିବ ମାଜିବାକୁ।
ଆଜି ବେଗା ବେଗି ଯା, ଏଇଠି ତରକାରୀ ନେଇଯିବ।
ଆରେ ବେଶୀ ନାହିଁ, ମୁଁ ତମ କୂଅ ବାଟେ ପାଣି କାଢିଦେବି, ତମେ ଧୋଇଦବ।
ନା, ମଜା ହଉଛି ପୋଖରୀରେ।
ତୁ ବହୁତ କାଢି ଦବ, କାଢି ଦଉଠି ତ।
ତାପରେ କାମ ଟାଇମ ପଡିଲା ସବୁ କୁଆଡେ ପଳେଇଥିବ।
ନାଇଲ।
ମୋର ପକଉଛି।
ତୋରାଣ ପକେଇଲେ।
ଏ ନଈରେ ତମର କାହା ଘର? ତମର କାହା ଘର ନଈରେ?
ନଈରେ।
ବାରିଘର।
ଆମର।
ଷ୍ଟାର୍ଟ ହେଲା ପାମ୍ପଡ଼ ଛଣା। ପାମ୍ପଡ଼ ଛଣା ସଇଲାଣି। ସେତିକି ଆମେ ଯେତିକି ଖାଇବା ଆଉ ରଖିଦିଅ। ଏଇ ଡବା ଗୋଟେ ଆଣିଛି। ଏ ଝିଅ, ଏଡ଼େ ଜୋରେ ଚୁଲି ଜାଳିଲେ ପାମ୍ପଡ଼ଟା କେମିତି ହବ ବା? ଏ ସେତିକି ବୋଉ ଭଗବାନ।
ଛାଣିଥିଲି ଟିକେ ଏବେ।
ଏ ଏଇପଟୁ ଛାଣରେ, ଛାଣରେ। ତମେ ରିଲ୍ସ ପଛ କରିବ। ଆଣ ଛାଣ। କେବଳ ରିଲ୍ସ କରିବେ ବୋଲି ଏଠି ଭୋଜି ହଉଛି।
କଣ କରୁଛୁ?
ପାମ୍ପଡ଼ ତେଲ ସବୁ ଟିକେ ସେଠି ବେଲାକୁ ନେଉଛି। ଆରମିତା ଛାଣୁ, ଇ ଛାଣୁ।
ଛାଣ, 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 ଛାଣ। ହଁ, ସିନ୍ତି।
ହେଇଛି।
ଶାଶୁରେ କଣ କରିବ ଯେ? ହେ ନାଇଁ, ସେଇ
ପାଣି ତେଲରେ ପଇଲେ ହବ।
ତେଲରେ ପଇଲେ ସେ ହେଲା।
ଶାଶୁରେ କଣ କରିବ ଯେ ତମେ? ଏ ଝିଅ, ତେଲ ରାଗନି, ସେ ପାମ୍ପଡ଼କୁ ପଳେଇଲା।
ସବୁ ତ ଫାଷ୍ଟ ତେଲ ତ ପଳେଇছে।
କାଠ ତ ଥୁଆ ହେଇଛି ଆଉ। ଏ ମୋ କାଠ ସରିଯିବ।
ଆଉ କଣ ଏଇ ଗୋଟେ ହେଇଛି ଆର ଛଣାଟା ହେଇଥିଲେ।
କାଇଁ କହିଲ, ଆମର ଘର ପ୍ରତିଷ୍ଠା ହେଲା ବେଳେ ଲାଗିବ ନା, ହେଇଯିବ କାଠ ଯେ, କିଛି ଅସୁବିଧା ନାହିଁ। ଚୁଲିଟା ସେ ଛାତ ଫାଟିଯିବ, ଛାତ ଫାଟିଯିବ। ମୁଁ ଆଣିଥିଲେ ଇଟା ଯୋଉଟା ଆଣିକି ଥୋଇଥାନ୍ତି, ତାପରେ ଚୁଲି ଥୋଇଥାନ୍ତେ। ସେତିକି ସେ ଆଉ ସେତିକି ଥାଉ।
ଆଉ କଣ ପାଇଁ ରଖିବ?
ହଁ, ନାଇଁ, ହଁ ଥାଉ ପାମ୍ପଡ଼। ଆଉ ଦିନ କରିବା କୋଉଦିନ, କିଛି ହବନି।
ଆଉ କୋଉଦିନ କରିବା?
ହଁ, ଆଉ କୋଉଦିନ କରିବା। ତାତିଗଲା, ତାତିଗଲା, ଜଳିଲା ଚୁଲିଟା ବା ଜଳୁଛି। ଖରା ଗରମ ହଉଛି, ପକଉନ, ପକା।
ହଳଦୀ।
ପଡ଼ିଯିବ। ପିଆଜ ପଡ଼ିଲା, ଅଦା ରସୁଣ ପେଷ୍ଟ, ଅଦା ରସୁଣ ଛେଚା ସବୁ ପଡ଼ିଗଲା, ଘଣ୍ଟା ହବ। ଚୁଲି ବି ଜଳୁଛି।
ପାଣି ପୁରେଇ ଦେଲି।
ନାଇଁ, ସେଇଥିରେ ଏଇଟା ଧୋଇକି ସେଇଥିରେ ଭର୍ତ୍ତି କରେ, ଯୋଉ ଥୋଇଛି ସବୁ ସେଥିରେ ପକା।
ଦେଖି ମସଲା।
ମିଟ୍ ମସଲା ଏଇଟା, କାଶ୍ମୀରୀ ଚିଲି ନାଲି।
ଏତିକି ନା ଟିକେ
ବେଣ୍ଟଟା ଘାଣ୍ଟିଦବା।
ମସଲା ମସଲି।
ଏ ତ ଆଗେ ଟମାଟୋ ପକେଇ ଦିଅ, ବାସ୍ନାଟା ହବ।
ସବୁ ଜାଗା ଟମାଟୋ ପକେଇଦବ।
ହଁ।
ନହେଲେ ଖଟା ଏ ତୁ
କଣ ବାହାରେ
ଦବ।
ଆଣଲ।
ଟମାଟୋ।
ଟମାଟୋ ଅଧିକା ହେଇଗଲା, ଖାଲି ଲୋଭରେ ଟମାଟୋ ଦିଟା ରଖିଦେଇଥାନ୍ତ।
ପୋଡ଼ିକି ଚକଟି ଥାନ୍ତେ ନାଇଁ କି?
ପୋଡ଼ିକି କର, ନହେଲେ ନାଇଁ ରଖେ ଇଏ କରିଥାନ୍ତ।
ଚିଙ୍ଗୁଡ଼ି କି ଚିଙ୍ଗୁଡ଼ିର ଖାଲି ବାସ୍ନା।
ତାକୁ ଏଇ ଥାଳି ଘୋରେଇ ଦବା।
କଷ କଷ କଷ।
ସେ ବେଲରେ ପାଣି, ସେ ଟୋପି
ହଳଦୀ ଗୁଣ୍ଡ ପକେଇ ଲୁଣ ପଡ଼ିବ।
ଲୁଣ ପକେଇବା। ଲୁଣ ପ୍ୟାକେଟଟା ଛିଣ୍ଡେଇବ।
ତାର ତ ହଳଦୀ ପଡ଼ିଛି ଏତିକି। ନଇନେ କଣ ପକେଇବ? ଭାତରେ କଣ ଘୋରେଇବ?
ଆରେ, ଭାତରେ ଲୁଣ ପକେଇଥିଲ ଟି?
ହଁ।
ଟମାଟୋ।
ଏ ସେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମୋର ପଡ଼ିଯିବ, ସାଉଣ୍ଡ।
ପଡ଼ିଯିବ। ତରକାରୀ ହେଲା ବେଳକୁ ଟମାଟୋ ରହିବ କି? ଟମାଟୋ ରହିବନି କି? ପରିବା ଯୋଉ ଇଏ କରିବନି କି, ଟିକେ ଘାଣ୍ଟି ଦବ, ଘୋଟା ଘୋଟି କରିଦବ।
ଆଉ କଷା ହବନି?
ନାଇଁ, ସେ ପରିବା କଷା ହବନି।
ପରିବା କଷା ହବନି କି ଭାଇ?
ଆଉ ଘାଣ୍ଟି ହବନି ଲୋ ଝିଅ। ଏଟୁ।
ଭାତରେ ପରା ଏଇଟା ଘୋରେଇବାକୁ ତରକାରୀରେ ଆଇଲେ।
ତ ଆଇଁଷ ହେଇଯିବ ଘୋଡ଼େଇ ଭାତଟା। କାଲି ସୋମବାର, ଏତେ ଭାତ ଖାଇପାରିବନି।
ଲୁଣ ପକେଇଦବ।
ଏଇଥିରେ ଲୁଣ ନ ପକେଇଲେ ସାଙ୍କୁଳିବନି।
ହେଇଠି ଲୁଣ, ହେଇଠି ପ୍ୟାକେଟ ଚିରା ହେଇଛି, ଭଲରେ ଦେଖିକି ଆଣ।
ସେତିକି, ସେତିକି, ସେତିକି।
ଲୁଣିଆ ହେଇଯିବ କହିଲା। କେନ ମୁହାଁଙ୍କର କିଛି ଇଏ ନାହିଁ।
ଦାଣ୍ଡ ଆଡେ ଯଦି ପଳାନ୍ତା, ଯାହା ସମସ୍ତେ କହନ୍ତି ଯେ ତାଙ୍କର।
ଯାଉଛି।
ଆରେ, ଭାତକୁ ଏମିତି ଡେଇଁକି ଗଞ୍ଜି ଯାଉଛୁ ଭାତ ସକାଳୁ।
ତିନି ଜଣ, ଜଣେ ଧରିକି। ଏ ବୋଉ, କି ଧୂଆଁ!
ଆରେ, ଭାତ ଗୋଡ ବାଜୁଛି, ଭାତ ଇଏ ହେଇଯିବ, ଖରାପ ହେଇଯିବ ଗୋଡ ବାଜିଲେ।
ଘାଣ୍ଟ।
ଖାଇବା ଆଉ ଗିରିମିଟି ନ ବୁଲିଲେ।
ଗିରିମିଟି କାଠୁ ଆଣିବା କି?
ଗିରିମିଟି କାଇଁ ବୁଲିବ?
ଆଉ
ଫେରିବା ଘାଣ୍ଟି ଘାଣ୍ଟି ତମର ଘାଣ୍ଟି ସାରିଲଣି, ସିଝିବନି, କଷି କଷି ହେଇଗଲାଣି। ଗିରିମିଟି ଆମ ଘରୁ ଆଣିଥିଲେ ହେଇଥାନ୍ତା, ମୋର ଆଉ ନଜର ଏତେ ରହିଲାନି।
ଆମର ବି ଆଇଁଷ ଗିରିମିଟି ନାହିଁ। ପାତୁଆ ପଡ଼ିଥିଲେ ଗୋଟେ ବାସ୍ନା ହେଇଥାନ୍ତା।
ପାତଟା
ଆସିବ।
ସାଇ, ତୋ ବୋଉକୁ କହିବୁ ଯୋଉ ଛୋଟ ଗିରିମିଟିଟା ଆଇଁଷ କଲେ ହବ କି? ଯା ପଚାରିକି ଧରିକି ଆସିବୁ। ପଚାରିବୁ ଆଗ ଆଇଁଷ।
ଗରା ନା।
ଗରା ପାଣି ଟିକେ।
ହେ ନାଇଁ, ଏଇ ଗରମ ପାଣି ଅଛି, ଦିଅ। ଡେକ୍ଚିରେ ପାଣି ଗରମ ହେଇଯିବା।
ସବୁ ଦେଇଦେ।
ସବୁ ପାଣି, ଏତେ ପାଣି ଦିଅନି।
ଦଉନା ଟିକେ।
ଆଳୁଟା ସିଝା ନା।
ପତଳା ପତଳା କରିବ। ଆଳୁ ବା ଏମିତି ପୋଡ଼ିଲେ ସିଝି ଯାଉଛି, କେତେ ପାଣି ଲାଗିବ? ସେଦିନ ଚିକେନରେ ପାଣି ଦେଲା ଭଳିଆ ଗଳିଯିବ।
ହାଣ୍ଡି ପଡ଼ିଯିବ।
ରେଡ଼ି, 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 ସେତିକି ହେଲେ ଭଲ।
ତଳ ଆଡୁ।
ହୁଁ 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 ସେମିତି।
ଆଉ ଟିକେ ପାଣି ଦେଇଦଉଛି, ତା ସେ ମରି ମରି ହେଇଯିବ।
ହଁ, ପାଣି ଦେଇଦିଅ। ଯାହା କରୁଛ, ଭାତରେ ପାଣି କମେଇକି ତରକାରୀ ପାଣି ଅଧିକ ଦେଇଦିଅ। ହଁ, ଘୋଡ଼ା ଘୋଡ଼ା, ସେ ହବ।
ଆଉ ସିଝିବ। ଆଉ ମାଛଟା କେତେବେଳେ ପଡିବ ଉପରେ?
ଲାଇଟ୍।
ଆଉ ଘୋଡ଼ କାଢୁନୁ।
ଘୋଡ଼ଣି କାଢିଲ, କେତେ ବାଟ ଗଲା।
ଚୁଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ପଡ଼ିଲା ବା।
ଚୁଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ପଡ଼ିଲା। ଓ ବୋପା ନା ନାଲି।
ଏବଂ ଏମିତି ଓଲଟ ଚିକଣ ନାହିଁ, ପରିଷ୍କାର।
ପରିଷ୍କାର। ହେ ହେ କି
ମୋ ପଛରେ ଭୂତ, ଆଗରେ ଭୂତ। ହେ ଦିଦି, ଦେଖ ଚୁଙ୍ଗୁଡ଼ି।
ଘାଣ୍ଟ ହେଇଗଲାଣି, ଖାଲି ଗିରିମିଟି ମରା ହବ।
ଦେଖ, ମାନେ ଆ କିଲୋ 280 ଟଙ୍କା। ଆମେ ଯୋଉ ଚୁଙ୍ଗୁଡ଼ି ଆଣିଛୁ, କମ ଦାମିକା ଚୁଙ୍ଗୁଡ଼ି, ଆମ ଚୁଙ୍ଗୁଡ଼ି ଆଣିନୁ।
ଏଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଠିକ ଅଛି, ଆମର ଟିକେ ପରିମାଣ କମିଗଲା।
ଆମେ 300 ଟଙ୍କା ଚୁଙ୍ଗୁଡିଟା ଧରିକି
ଆମେ 350 ହେଇଥିଲେ।
ମତେ ସବୁ କାକୁଡ଼ି ଦେଇଦବ।
ଯାଇଥିଲୁ ସୁନାଖଳା ବ୍ରିଜ ଉପରକୁ ଉଠିକି।
ଏତେ ବାଟ ଚାଲି ଚାଲିକା?
ସବୁ ହେଲା ପିଲେ, କିନ୍ତୁ
ଆଉ କମେ ସେଇଠୁ ବା ତଳେ କହିଲା ବା 70 90 ଟଙ୍କା, ଆମେ କମେଇ ଗଲୁ 60 ଟଙ୍କା ପାଇଁ ସିଆଡ଼େ ଚାଲି ଚାଲି।
ହେ ଚାଲି ଚାଲି ନା ସାଇକେଲ ନେଇ ଯାଇଥିଲ?
ନାଇଁ, ସାଇକେଲ ରଖିଥିଲୁ, ଆମେ ଚାଲି ଚାଲି ଗଲୁ। ସେ ଗାଡ଼ି ମଟର ଯାଇପାରିଲୁନି, ପୁଣି ଚାଲି ଚାଲି ଗଲୁ।
ହେ ପ୍ରଭୁ, ଯା ମୁଁ ଚାଲିକି ଯାଉନି, ତମେ ଯାଉଛ, ଧରିକି ଆଉଛ। ସିଏ ଗୋଟେ ଖୁସି।
ତାହା ଆଉ କିଛି ନାହିଁ ବାକି। ଆଉ କଣ ହବ, ଏବେ ତ ହେଇଗଲାଣି।
ବର୍ତ୍ତମାନ ରେଡି, ମୋବାଇଲ ଲାଇଟ୍ରେ ଭୋଜି ରେଡି। ଏ ଆସିଲେ ଗରମ ମସଲା ପକେଇବ।
ପକେଇ ସାରିଲାଣି।
ପକେଇ ସାରିଲାଣି। ହଁ, ହେଇଗଲା ହେଇଗଲା, ଏତେ ଆଉ ଘାଣ୍ଟନି, ପରିବା ଗୋଟେ ଗୋଟେ ରହିଲେ ଭଲ ଲାଗିବ।
ଗୋଟା ନହେଲେ ସବୁ ଘାଣ୍ଟି ଦେଲେ କଣ?
ଏବେ ନିଆଁରେ ହେଇଯିବ, ଆମେ ସବୁ ରେଡି କରୁ କରୁ।
ଲାଇଟ୍।
ସେ ତ ଗଲା ଖଲି ଧରିବି, କଣ କରିବି?
ଲାଇଟ୍, ମୋବାଇଲ ଲାଇଟ୍ରେ ଦେଖ ସାଙ୍ଗମାନେ, ଆମର ଭୋଜି ପୁରା ରେଡି। ଚାଲ ଖାଇବା। ଆଉ ଦେଖଉଛି କେମିତି ବାଢୁଛନ୍ତି। କି ବିକଳ ଛୁଆ, ଅନ୍ଧାରେ କଣ କରିବି? ଏଠି ସେ ଝିଅଟା ଦେଖାଲା, ପାମ୍ପଡ଼ ଧରିଛି ସେ, ତରକାରୀ ବାଣ୍ଟୁଛି। ଏଇଠି ଆମର ସବୁ ଫ୍ଲାସ୍ ଲାଇଟ୍ରେ ଆଜି ସବୁ କାମ ଚଳିଆ ହେଲା। ଏଇ ଭାତ, ଏଇ ତ ଡାଲମା ନୁହେଁ, ଘାଣ୍ଟ ନୁହଁ, ଖାଲି ଗୋଟେ ମଜା, ଭୋଜିର ମଜା ନାଇଁ କି? ପଇସା କିନ୍ତୁ ଖର୍ଚ୍ଚ ଯୋଉଠି ହେଲେ ଚଳିବ। ଏଇଠି ଆମର ବଡ଼ା ହେଇଛି, ଆମେ 5 ଜଣ କରୁଛୁ। ଆଉ ସେ ଗୋଟେ ଛୁଆଟେ, ସେ କିଏ ତାର ସହିତ କେତେ କିଏ ବାଢିଛି ଏତେ ଯାକ ଭାତ?
ତାକୁ କିନ୍ତୁ ଗୋଟେ ଏକା ଗୋଟେ ଖଲି।
ଆରେ ଏକା ଖୋଲି ନାହିଁ।
କହିଲା ଏକା ଖଲି ଖାଇବିଲା, ମୁଁ କଣ କରିବି?
ଦେଖ, ମୋ ପାଇଁ କେତେ ବାଢିଛନ୍ତି, ମୁଁ ଏତେ ଖାଇପାରିବି? ରେଡି। ମୋ ମୁହଁକୁ ମାରେ, ମୋ ମୁହଁକୁ ଲାଇଟ୍ ମାରିଲା, ମୁଁ ଯୋଉଟା ଖାଇଦିଏ, ଖାଇକି ମୁଁ ଟେଷ୍ଟ କରେ।
ଲୁଣ ଦଉନୁ ଏଠିକି।
ଲୁଣ ଦଉନୁ ଏଠିକି, ଲୁଣ ଲୁଣ ଖାନା।
କାକୁଡ଼ି ଲୁଣ।
ତରକାରୀ ଲୁଣ ପଡ଼ିବ କି?
ନା।
ଖାଇଦେଇକି ଯିବ, ଆଉ ଥରେ ତଳକୁ ଦେଇଥାଅ ନା, 5 ମିନିଟ୍ ଖାଇଦେଇକି ଯିବ।
ହେଇଛି। ଦେଇଛନ୍ତି ଥାଳିରେ ଭାତ, ମୁଁ ଖାଇପାରିବି?
ଆଉ ଦେଖୁଛି, ତରକାରୀ ନେଲେ ଖାଇବି।
ହ୍ୟାଲୋ, ନାଇଁ ନାଇଁ।
ଏବେ ଭୋଜି ଖାଇଲେ ବାସନ ମାଜ। ସେ କହିଲା ମୋ ମୁହଁ ଦେଖାବନି, ମୁଁ ନାଇଟି ପିନ୍ଧିଛି। ତାର ତ ହାଡ଼ ଗୋଡ଼ ଦି ଖଣ୍ଡ ଆଉ। ହଁ ପରା, ଭୋଜି ଖାଇକି ବି ହାଡ଼ ଦେଖାଉଛି। ଛେ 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 ଛେ।
ଭୋଜି ଖାଇଲା ବାସନ ମାଜ।
ଭୋଜି ବେଲା ଭଲ ନାହିଁ, ଭାତଟା ଟିକେ ଅଧିକ ହେଇଯାଇଥିଲା।
କଣ?
ଭାତ ଅଧିକ ଡାଳି ଦେଇଥିଲ। ଦେ ଦେ, ଏପଟେ ଦେ ରଜ।
ଜମା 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 ଜମା। ଭୋଜି ଗଲେ ପୁଣି ମତେ ଛାଡ଼ିବାକୁ ଗଲେ, ଆଉ ମୁଁ କେମିତି ଯିବି? ପୁଣି ଏମାନେ ସବୁ ମତେ ଛାଡ଼ିବାକୁ ଯାଉଛନ୍ତି, ଆଙ୍କୁ ପୁଣି ମୁଁ ଛାଡ଼ିବାକୁ ଆସିବି କି? ତାକୁ ଧରିକି ଆସିଛୁ। ସିଏ ଗୋଟେ ବଡ଼ ପୁରୁଷ, ତାକୁ ଧରା ହେଇକି ଯାଇଛି, ଜଗିବ ନାଇଁ କି? ହେଲା, ତିନି ଜଣ ଯାକ ଯାଉଛନ୍ତି। ଏ ବୋଉ, ହଁ ଚିହ୍ନିଲି। କୁଆଡ଼େ କୁଆଡ଼େ ଯାଉଛନ୍ତି? ହଁ, ଭଲ ଅଛି। ହାଇ କହ, ହାଇ କହ। Bye bye, good night.
Very good night.
ମତେ ଛାଡ଼ିବାକୁ ଏମାନେ ଆସିଛନ୍ତି। ଲାଇଟ୍ ଏଇଠି ବି ରିଲ୍ସ ନାଇଁ କି? ଏଇଠି ବି ଭିଡ଼ିଓ। ସେ ଅନଉଛି, କଳା ଲଗେଇଛି, ଆଖିରେ କଳା ଲଗେଇଛି କିରେ। ଦେଖି ତା ଆଖି ଦେଖୁନ, କଳା ଲଗେଇଛି।
ସେ ଯିବୁ ନା?
ନାଇଁ ନାଇଁ, ଆମେ ପଳେଇବୁ।